ଗୋଡ଼ିବାରି ନେଚର କ୍ୟାମ୍ପ ଆସିଗଲା, ହାତୀମାନଙ୍କ ଉଦ୍ୟାନ। ତ ମୁଁ ତା ସାଇଡ଼ରୁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି।
ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷାଟା ଉଠେଇଛି। ତ ଟେନସନ୍ ବି ଲାଗୁଛି, ଛାତା ନେଇକି ଆମେ ଯାଉଛୁ। ଉଠେଇଛି ବର୍ଷାଟା। ତ କଟକ ସାଇଡ଼ରୁ ତ ପ୍ରବଳ ଜୋରରେ ଉଠେଇଛି, ବର୍ଷା ହେଇପାରେ ବି, ଦେଖାଯାଉ କ'ଣ ହେଉଛି।
ତ ଫାଇନାଲି ଆସି ପହଞ୍ଚିଗଲୁ, ବର୍ଷା ପକେଇଲା। ତ ଜଙ୍ଗଲୀ ଭ୍ୟୁ ଢାବାରେ ଆସି ପହଞ୍ଚିଛୁ। ପ୍ରାୟ ୟୁଟ୍ୟୁବର ଆସି ଏଠି ଭିଡ଼ିଓ ବନାନ୍ତି। ତ ବର୍ଷା ହେଲା, ତ ଗୋଟେ ଜାଗାରେ ଆମେ ଅଟକି ଗଲୁ, ପୁରା ଭିଜି ଯାଇଛୁ।
ଓଦା ତ ହେଇଯାଇଥିଲୁ, ତ ତ୍ରିଶୁଳିଆ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମାହୋଲ, ପୁରା ବର୍ଷାରେ ପୁରା ସବୁ ଭିଜି ଯାଇଛି। ତଥାପି ଆହୁରି ବର୍ଷା ହେବାର ସମ୍ଭାବନା ଅଛି।
ଥଣ୍ଡା ଥଣ୍ଡା ପାଗକୁ ତ ଚା କପେ ଟିକେ ତ ନହେଲେ ହେବନି। ତ ଚା ପିଇଲୁ ଆସିକି ସାର୍ଙ୍କର ମୋର। ତ ଆପଣଙ୍କୁ ଚଣ୍ଡୀ ମନ୍ଦିର ଆଉ ବାରବାଟୀ ଷ୍ଟାଡ଼ିୟମ୍ ଏ ତ ଆସିଲା ବେଳେ ଟିକେ ଟିକେ ଦେଖେଇଥିଲି। ତ ଏବେ ଦେଖନ୍ତୁ ଆମର ବାଲିଯାତ୍ରା ପଡ଼ିଆ। ତ ସେଇ କ୍ରସ୍ କରିକି ଆମେ ଯାଉଛୁ। ତ ସେଇ ବାଟରେ ପଡ଼ିଲା, ତ ଆପଣଙ୍କୁ ଦେଖେଇ ନେଲି କେଡ଼େ ବଡ଼ ପଡ଼ିଆ। ତ ଆପଣ ଆସିଥିବେ, ଦେଖିଥିବେ। ତ ଇଣ୍ଟରେଷ୍ଟିଂ ହେଲା, ଯଦି କଟକ ଆସିଲେ ଦହିବରା ଯଦି ନ ଖାଇବେ ତାହେଲେ ତାର ମଜା କିଛି ନାହିଁ। ତ ଦହିବରା ଆମେ ସେଠି ଖାଉଛୁ। ମା ଝିଅଙ୍କର ଇଚ୍ଛା ହେଲା, ତ ଟିକେ ଅଟକି ଗଲୁ ଦହିବରା ଖାଇବା ଲାଗି। କଟକ ଯେବେ ଆସିବେ ନିହାତି ଦହିବରା ଟ୍ରାଏ କରିବେ, ତ ମସ୍ତ ଲାଗିବ। ତ ଥଣ୍ଡା ଥଣ୍ଡା ପାଗକୁ ଦହିବରା ଟିକେ ଖାଇନେଲୁ। ତ ଏମିତି ହିଁ ସବୁ ଥିଲା ଆମର ଟ୍ରାଭେଲିଂଟା, ବହୁତ ମଜାମସ୍ତି ବି ଥିଲା। ଆଉ ଏତିକି ଖାଲି ବାସ୍ ବର୍ଷାରେ ଟିକେ ଭିଜିଗଲୁ। ଫାଇନାଲି ଆସି ପହଞ୍ଚିଗଲୁ ଜୋବ୍ରା ଆନିକୋଟ। ତ କେଡ଼େ କେଡ଼େ ଚିଙ୍ଗୁଡ଼ି ସବୁ ବିକ୍ରି ହେଉଥିଲା, ତ ଟିକେ ଅଟକି ଗଲି। କିଲୋ 400 ଥିଲା, ବଢ଼ିଆ ଚିଙ୍ଗୁଡ଼ି, ଫ୍ରେଶ୍ ଥିଲା ପୁରା। ତ ଧରିକି ସେଠି ବିକ୍ରି କରୁଥିଲେ, ତ ଗୋଟେ ଭିଡ଼ିଓ ନେଇଯାଇଥିଲି। ଏମିତି ହିଁ ବାଟରେ ଦେଖି ଦେଖି ସବୁ ଆସିଲୁ। ତ ଫାଇନାଲି ଗୋଲେଇ ଛକ ଜଗତପୁର ପହଞ୍ଚିଗଲୁ। ତ ସାର୍ଙ୍କର ଫ୍ରେଣ୍ଡ ଜଣେ ଥିଲେ, ତ ତାଙ୍କ ଲସି ଦୋକାନରେ ଆସି ହାବୁଡ଼ିଲୁ। ସାର୍ ବସି ଯାଇଛନ୍ତି, ପୁଅକୁ ଖେଳଉଛନ୍ତି। ତ ମୁଁ ଗୋଟେ ବନଉଥିଲି ଭିଡ଼ିଓ। ତ ସେ ଆମ ପାଇଁ ଲସି ପ୍ରସ୍ତୁତ କରୁଛନ୍ତି ସେ ଭାଇ। ତ ତାଙ୍କ ଲସିଟା ଦେଖିବା ଚାଲନ୍ତୁ, କେଉଁ ଟାଇପ୍ର ସେ ପ୍ରସ୍ତୁତ କରୁଛନ୍ତି। ସେ ବଢ଼ିଆ ସେ ଦୁଇ ଗ୍ଲାସ୍କୁ ଯୋଡ଼ିକି ପୁରା ମସ୍ତ ବାଲା ଲସି ବନଉଛନ୍ତି। ତ ସେ ଭିଡ଼ିଓଟା ମୁଁ କ୍ୟାପଚର୍ କରିଥିଲି। ତ ଇଏ ହେଲେ ସାର୍ଙ୍କ ସାଙ୍ଗ। ଆମ ଗାଁ ରାସ୍ତାରେ ପଶିବୁ, ତ ରୋଡ଼ କ୍ରସ୍ କରିବୁ ଏବେ। ତ ଏ ଜଗତପୁର ତ ଖାଲି ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଖାଲି ଫ୍ୟାକ୍ଟ୍ରି ହିଁ ଫ୍ୟାକ୍ଟ୍ରି। ତ ଗୋଟେ ତା ସାଇଡ଼ରେ ନାଳ ଅଛି, କେଡ଼େ ବଡ଼ ନାଳ ଦେଖନ୍ତୁ, ବହୁତ ବଡ଼ ନାଳଟେ।
ନାଳ ନଦୀ ଆମର ତ ଏପଟ ସାଇଡ଼୍ ପୁରା ଫେମସ୍। ଯିଏ ଦେଖିନଥିବେ ବାସ୍ ଦେଖିଲେ ପୁରା ଖୁସି ହେଇଯିବେ। ବଡ଼ ନାଳଟେ, ତ ସେଠି ଆମେ କ୍ରସ୍ କରିକି ଯାଉଛୁ। ଖାଲି ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଖାଲି ଇଣ୍ଡଷ୍ଟ୍ରି ହିଁ ଇଣ୍ଡଷ୍ଟ୍ରି ଏଠି। ଫାଇନାଲି ଆସି ପହଞ୍ଚିଗଲୁ ଆମ ଗାଁ ବ୍ରିଜ୍। ତ ଚିତୋତ୍ପଳା ନଦୀ ଶୁଣିଥିବେ, ଦେଖିଥିବେ ବି। ଏଠି ଗୋଟେ ଆମର ସବୁଠାରୁ ବୃହତ୍ତମ ସାଇଫନ୍ ଗୋଟେ ଅଛି। ଆମର ସବୁଠାରୁ ଲାର୍ଜେଷ୍ଟ ସାଇଫନ୍ ଏଗୁଡ଼ା କୁହନ୍ତି। ତ ବହୁତ ଅସନା ହେଇ ପଡ଼ିଛି, ତ ଦେଖେଇ ହେଉନାହିଁ। ଆଉ କେଉଁ ଦିନ ଗୋଟେ ଭିଡ଼ିଓ ବନେଇ ଦେଖେଇଦେବି। ତ ଚାଲନ୍ତୁ ବ୍ରିଜଟା ଆମର କ୍ରସ୍ କରିବା, ଦେଖିବା କେଡ଼େ ବଡ଼ ବ୍ରିଜ୍ ଆମ ଗାଁର। ବହୁତ ବଢ଼ିଆ ସୁନ୍ଦର ଜାଗାଟେ ଇଏ। ଗାଡ଼ି ମଟର ଯିବା ଆସିବା ହେଉଛି। ତ କଲେଜ ଗଲାବେଳେ ତ ଏଇଠି ହିଁ ଶରତ ଦହିବରା ବୋଲି ଗୋଟେ ଥାଏ, ତ ଖାଉ, ବହୁତ ଖାଉ। ତ ସେଇ ଛୋଟବେଳ କଥା ଟିକେ ମନେ ବି ପଡ଼ିଯାଉଛି। କଲେଜ ଗଲେ ସାଇକେଲଟା ଏଇଠି ହିଁ ଅଟକିବ ଆମର। ଫାଷ୍ଟ ଆମେ ଦହିବରା ଖାଇବୁ, ଦେନ୍ ଘରକୁ ଯିବୁ। ତ ଏଥର ଚାଲନ୍ତୁ ବ୍ରିଜଟାକୁ ଦେଖିବା। ବହୁତ ବଡ଼ ବ୍ରିଜଟେ, ଯେହେତୁ ବଡ଼ ନଦୀଟେ ଇଏ। ଆମେ ତ ନଈ କହୁ ଛୋଟବେଳୁ, ନଦୀ ଫଦୀ କିଛି କହୁନା, ନଈ ଆମର ନଈ, ଚାଲ ନଈକି ଯିବା। ତ ଏମିତି ହିଁ ପାଣି ବି ବହୁତ ଅଛି। ନଈଟାକୁ ମୁଁ ଆପଣଙ୍କୁ ଦେଖେଇକି ଯାଉଛି। କେତେ ବଡ଼ ନଈ, ପାଣି ପୁରା ଭରିକି ଅଛି। ଏମିତି ହିଁ ଆମ ଗାଁଟା, ବହୁତ ସୁନ୍ଦର ଆମ ଗାଁ। ତ ଇଏ ପାର୍ଟ 1ରେ ଯିବ, ପାର୍ଟ 2ଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖେଇବି, ଯେହେତୁ ଲଙ୍ଗ୍ ହେଇଯାଉଛି। ବ୍ଲଗ୍ ବି ଆସୁନଥିଲା ମୋର, ମୁଁ କେବେଠୁ ପକେଇ ସାରନ୍ତିଣି ଏ ବ୍ଲଗ୍ଟା, ଯେହେତୁ ମୋ ଫୋନ୍ଟା ଖରାପ ହେଇଯାଇଥିଲା, ତ ବ୍ଲଗ୍ ମୁଁ 2-4 ଦିନ ହେଲା ପକେଇ ପାରୁନଥିଲି। ତ ନଦୀ କୂଳେ କୂଳେ ଏମିତି ହିଁ ଯାଉଛୁ ଗାଁକୁ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.